ଇଆଡ଼େ ଆସିଲା, ଅଥଚ ଆଖି ପିଛୁଳାକେ କୁଆଡ଼େ ଖସି ପଳାଇଲା। ନା, ଯେମିତି ହଉନା କାହିଁକି ତାକୁ ଆରେଷ୍ଟ କରିବାକୁ ପଡ଼ିବ।
ସାର୍, ଜଟିଆ ବ୍ରିଜ ତଳେ ଅଛି।
ଜଟିଆ ବ୍ରିଜ ତଳେ ଅଛି?
ହଁ ସାର୍।
ଓ, not late.
Hare Ram.
4 ଦିନ ହେଲା ଖୋଜି ଖୋଜି ପାଉନି। ହେ ଗୌତମ! ହେ ଠାକୁରେ, ଆଉ କେତେ ଖୋଜିବି? 4 ଦିନ ହେଲା ଖୋଜି ଖୋଜି ମୋ ପୁଅକୁ କୋଉଠି ପାଉନି। ଦେହରେ ଭୀଷଣ ଜ୍ୱର, ଚାଲିବାକୁ ବଳ ପାଉନି। ଚାରିଆଡ଼େ ମତେ ଖାଲି ଅନ୍ଧାର ଦେଖାଯାଉଛି।
ଛାଇ ମୂଳେ ଟିକେ ଶୋଇପଡ଼େ। ଲୋକଟା ଏ ଆଡ଼କୁ ଆସିଲା, ଚାହୁଁ ଚାହୁଁ କୁଆଡ଼େ ଖସି ପଳାଇଲା। ହଁ, ଯେମିତି ହଉନା କାହିଁକି ତାକୁ ଆରେଷ୍ଟ କରିବାକୁ ପଡ଼ିବ। ୟେସ୍, ଆରେଷ୍ଟ କରିବାକୁ ପଡ଼ିବ।
ସାଧୁ।
କନେଷ୍ଟବଳ।
ସାର୍।
ଦେଖିଲ କିଏ ଶୋଇଛି?
ସାର୍, ଏଇ କଥା ସେଇ କ୍ରିମିନାଲ ଆମକୁ ମୁହଁ ଲୁଚେଇ ଶୋଇଛି। ଆପଣ ପିସ୍ତଲ କରନ୍ତୁ ସାର୍, ମୁଁ ଦେଖୁଛି।
ଟ୍ରଚଟା ମାରେ।
ସାର୍, ଏଇ ଜଣେ ବୃଦ୍ଧ ଲୋକ।
ଓ ନୋ, ଓ!
ଆରେ, ମୁଁ କୁଆଡ଼େ ଯିବି? ଯୁଆଡ଼େ ଗଲେ ପୋଲିସ ମୋ ପିଛା ଛାଡୁନି। ମୁଁ କୁଆଡ଼େ ଯିବି? କୁଆଡ଼େ ଯିବି? ମୁଁ କୁଆଡ଼େ ଯିବି? ଆରେ, ଏ ଗଛ ମୂଳେ କିଏ ଶୋଇଛି ନା କଣ? ଯାଉଛି, ତା ପାଖରେ ମୁଁ ଶୋଇପଡ଼ିଛି।
ପ୍ରେମ, ଏଠି ପ୍ରେମର ମାନେ କିଛି ନାହିଁ। ଏଠି ପ୍ରେମ ମାନେ ଛଳନା, ଏଠି ପ୍ରେମ ମାନେ ପ୍ରତାରଣା। ଆଉ ମୁଁ ଠିକ ସେମିତି ଆଜି ଛଳନା ପ୍ରତାରଣାର ସାଗରରେ ବୁଡ଼ି ଯାଇଛି। ହଉ ହଉ, ସେଇଥିପାଇଁ ସାଥୀ କରି ନେଇଛି ଏଇ ମଦ। Yes, you are only my best friend.
ଏମାନେ ସମାଜର ଜଣେ ଜଣେ କଳଙ୍କିତ। ଏଠି କିଏ ଶୋଇଛି ନା କଣ? ହଁ, ଶୋଇବା ଲୋକକୁ ଉଠେଇବାଟା ପାପ।
ଯାହା ହଉ, ଅଳ୍ପକେ ମୁଁ ବର୍ତ୍ତିଗଲି। ହେଲେ ମତେ ମୋ ମାଲିକ ପାଖରେ ଯେମିତି ହେଲେ ପହଞ୍ଚିବାକୁ ପଡ଼ିବ। ଆରେ, ଏଠି ଯୋଉ ଲୋକଟା ଶୋଇଛି, ତା ଦେହରେ ତ ଭୀଷଣ ଜ୍ୱର। ତାକୁ ଏମିତି ଅବସ୍ଥାରେ ଛାଡ଼ି ଚାଲିଗଲେ ମୋର ପାପ ହବ। ନା, ଯିବା, ତାକୁ ଟିକେ ଉଠେଇବା। ମଉସା, ମଉସା, ଉଠ ମଉସା।
ଏ ଗୌତମ, ଆରେ ଏତେ ଦିନ ହେଲା ତୁ କୋଉଠି ଥିଲୁ ରେ?
ବାପା! ସେ କଥା ଛାଡ଼ ବାପା, ଆଗେ ମତେ କହିଲେ, ତମେ ଏଠାକୁ ଆସିଲ କେମିତି?
ଏ ନରୋତ୍ତମ ଗଳା ଧକ୍କା ଦେଇ ଘରୁ ବାହାର କରି।
ବାପା, ମୁଁ ସେ ଶଳାକୁ ଜମା ଛାଡ଼ିବିନି ବାପା, ମୁଁ ସେ ଶଳାକୁ ଜମା ଛାଡ଼ିବିନି। ତୁମକୁ ମୁଁ ମେଡିକାଲ ନେଇଯିବି, ଚାଲ।
ମେଡିକାଲ ନେଇ ଆଉ କିଛି ଲାଭ ହେବନି ରେ, ମୁଁ ଆଉ ବଞ୍ଚିବିନି।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣଙ୍କର କିଛି ହବନି, ଆପଣ ବଞ୍ଚିବେ, ମୋ ପାଇଁ ବଞ୍ଚିବେ। ଯଦି ଆପଣଙ୍କର କିଛି ହେଇଯାଏ, ମୁଁ ବେସାହାରା ହେଇଯିବି, ବେସାହାରା।
ଏ ଗୌତମ, ଆରେ ମୋର ଶେଷ ସମୟରେ ଗୋଟାଏ କଥା ରଖିବ।
ବାପା, କୁହନ୍ତୁ ବାପା, ଆପଣଙ୍କ କଥା ମୁଁ ନିଶ୍ଚୟ ରଖିବି।
ଇଏ ନିଶ୍ଚୟ ବଞ୍ଚିଛି, ପାରିଲେ ତାକୁ କହିଦବୁ ମୁଁ ତାକୁ କ୍ଷମା କରିଦେଇଛି।
କିନ୍ତୁ ବାବା, ଏ ଫଟୋଟା କାହାର?
ମୋ ବଡ ଭାଇ ଶ୍ରୀତମର।
ଏ ଭାଇ, ଚାଲ ବାପା, ଭାଇ। ତମେ ଏଇଠି ବସିଥାଅ, ମୁଁ ଏ ସାଙ୍ଗେ ସାଙ୍ଗେ ପାଣି ନେଇ ଆସୁଛି। ଆରେ କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ ରେ। ଆରେ କିଏ କୋଉଠି ଅଛ? ମତେ ଟିକେ ପାଣି ଦିଅ ରେ। ଆରେ କିଏ କୋଉଠି ଅଛ? ତମକୁ ଶୁଣା ଯାଉନି? ମତେ ଟିକେ ପାଣି ଦିଅ ରେ।
ଶୁଣ, ମୋ ପାଖରେ ପାଣି ଅଛି, ନିଅ।
ଖତମ। ଇଏ ସଲା, ଆଉ ନାହିଁ।
ଭାଇ, ଆପଣ ଆଜି ପାଣି ଦେଇ ମୋ ବାପାର ଜୀବନ ବଞ୍ଚେଇ ଦେଇ ମତେ ଆପଣଙ୍କ ପାଖରେ ଋଣୀ କରିଦେଲେ ଭାଇ।
ଋଣୀ ବାବୁ କାହାକୁ କହୁଛ ଭାଇ? ଏଇଟା ତ ମୋ କର୍ତ୍ତବ୍ୟ ଥିଲା। ହେଲେ ପାଣି ଦେଇ ତମ ବାପା ସିନା ବଞ୍ଚିଗଲେ, ହେଲେ ମୋ ବାପା?
ଆପଣଙ୍କ ବାପା?
ଗାଁକୁ ଯାଇଥିଲି, ଘରେ ତାଲା ଝୁଲୁଛି। ଖୋଜି ଖୋଜି ଥକି ଗଲିଣି, କୋଉଠି ବି ପାଉନି। ତମେ ମୋର ଗୋଟେ କାମ କରିଦେବ?
କୁହନ୍ତୁ ଭାଇ, ତମ କାମ ମୁଁ ନିଶ୍ଚୟ କରିବି।
ଏଇ ଲୋକଟାକୁ ଖୋଜି ମତେ ଦେଇପାରିବ?
ଏ ଫଟୋଟା ମୋ ବାପାଙ୍କର।
ଠିକ ଅଛି ଭାଇ, ମୁଁ ଆପଣଙ୍କୁ କଥା ଦଉଛି, ଏଇ ଲୋକଟାକୁ ଖୋଜି ମୁଁ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚେ। ହେଲେ ଭାଇ, ଆପଣ ମୋର ଗୋଟେ କାମ କରିପାରିବେ?
ଆରେ କୁହନ୍ତୁ, ତମେ ଯଦି ମୋ କାମ କରିଦବ, ମୁଁ ତମ କାମ କରିବିନି କାହିଁକି?
ତାହେଲେ ଠିକ ଅଛି, ଆପଣ ଏଇ ଲୋକଟାକୁ ଖୋଜି ମତେ ଆଣି ଦେଇପାରିବେ?
ଠିକ ଅଛି। ଆରେ ତମେ ଯଦି ମୋ କାମ କରିବ, ମୁଁ କାହିଁକି ତମ କାମଟା କରିଦେବିନି? ଆରେ ଆରେ, ଫଟୋଟା ତମେ ପାଇଲ କୋଉଠୁ? ଆରେ ତମକୁ ପଚାରୁଛି, ଫଟୋଟା ତମେ ପାଇଲ କୋଉଠୁ? ଆରେ ତମକୁ ପଚାରୁଛି ପରା, ଏ ଫଟୋଟା ତମେ ପାଇଲ କୋଉଠୁ?
ଏ ଫଟୋ ମୋ ବଡ ଭାଇର।
ଆରେ ମତେ ତ ଚିହ୍ନି ପାରୁନ, ମୁଁ ପରା ତୋ ବଡ ଭାଇ ଶ୍ରୀତମ। ଆରେ ତାହେଲେ ଇଏ ମୋ ବାପା।
ହଁ ଭାଇ, ଇଏ ଆମ ବାପା।
ବାପା, ବାପା।
କିଏ ବାବୁ ତମେ?
ମତେ ଚିହ୍ନି ପାରୁନ ବାପା? ମୁଁ ପରା ତମ ପୁଅ ଶ୍ରୀଧର।
ଆରେ ସିଦ୍ଧୁ, ଆରେ ଏତେ ଦିନ ହେଲା କୋଉଠି ଥିଲୁ ରେ?
ଜାଣିଛ ବାପା, ଜାଣିଛ, ତମେ ସେଦିନ ମାରିଗଲା ପରେ ନା ମୁଁ ଘରୁ ଛାଡ଼ି ଚାଲି ଯାଇ ବସଷ୍ଟାଣ୍ଡରେ ବସିଥିଲି। ଆଉ ମୋର ଜଣେ ବାବୁଙ୍କ ସହିତ ଦେଖା ହେଲା। ଆଉ ବାବୁ ନା ମତେ ତାଙ୍କ ଘରକୁ ନେଇ ବହୁତ ପାଠ ପଢେଇଲେ। ହେଲେ ମୋ ବାବୁଙ୍କ ଆର ଲାଶ ଯିବା ଆଗରୁ ମୋ ବାବୁ ଗୋଟେ କାର ଆକ୍ସିଡେଣ୍ଟରେ ମରିଗଲେ।
ମୁଁ ଜାଣିଥିଲି ରେ ଶ୍ରୀତମ, ଏ ଦୁନିଆରେ ଭଗବାନ ଅଛନ୍ତି, ନହେଲେ ଶେଷ ସମୟରେ କଣ ତୋ ସହିତ ମୋର ଦେଖା ହବାର ଥିଲା?
ବାପା, ବାପା,
ବାପା, ଚାଲ ବାପା, ତମକୁ ଆମେ ମେଡିକାଲ ନେଇଯିବୁ।
ମେଡିକାଲ ନେଇ ଆଉ ଲାଭ ହବନି ରେ, ମୁଁ ଆଉ ବଞ୍ଚିବିନି।
ନାଇଁ ବାପା।
କାରଣ ମୋ ବୋଉ ଆର ପାରିରେ ମତେ ହାତ ଠାରି ଡାକୁନାହିଁ।
ବାପା,
ଅନାମାନଙ୍କୁ ନର୍କରୁ ଉଦ୍ଧାର ହେବା ପାଇଁ ବାପ ମା ପୁଅ ଜନ୍ମ କରିଥାନ୍ତି। ମଲା ବେଳେ ସେମାନଙ୍କ ଶବକୁ କାନ୍ଧରେ ନେଇ ମଶାଣିରେ ଟିକେ ନିଆଁ ଦେବେ। ହେଲେ ମୋ ପୁଅ ଜନ୍ମ କରିବା ମୋର ସାର୍ଥକ ହୋଇଯାଇଛି ରେ। ମୁଁ ଆଉ ବଞ୍ଚିବିନି।
ଚାଲ ବାପା, ତମକୁ ମେଡିକାଲ ନେବୁ।
ବାପା, ବାପା।
ଆମେ ବେସାହାରା ହେଇଗଲେ ଭାଇ, ଆମେ ବେସାହାରା ହେଇଗଲେ।
ନାଇଁ ଗୌତମ, ନାଇଁ। ଆରେ ମୁଁ ପରା ତୋ ବଡ ଭାଇ ଅଛି। ଆରେ ଆମ ଜୀବନଟା ପରା ଲୁହରୁ ଆରମ୍ଭ, ଲୁହରେ ଶେଷ।